ଚେତନାରେ, ଦିବ୍ୟ ପରିବେଶରେ, ଆନନ୍ଦ ଏବଂ ଉଲ୍ଲାସରେ କମ୍ପମାନ ଆମ ପାର୍ବଣର ଋତୁ। ଏହି ପାର୍ବଣର ଆଭାରେ ସନ୍ତାପିତ ପରାଣ ହୋଇଯାଏ ଶୀତଳ, କରିଚାଲେ ଆଶାର ସଞ୍ଚାର। ଚାରିଯୁଗେ ସେ ସମ୍ମୋହନ ମନ୍ତ୍ରରେ ଆସୁରିକ ଶକ୍ତି ହଟାଇ ଆଣିଛନ୍ତି ମାତା ନବଜାଗରଣ, ସ୍ଥାପିଛନ୍ତି ବିଜୟଭରା ଧର୍ମମୟ ରାଜ୍ୟ। ସେହି ମାତୃଶକ୍ତିର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ମୋର ପାର୍ବଣର ସ୍ୱର। କବିତାର ଶୀର୍ଷକ ଆସମାତା ନୂଆ ଅବତାରେ। ଆସମାତା ନୂଆ ଅବତାରେ, ଆସ ତୁମେ ନୂଆ ଅବତାରେ, ପାପ ଭାରରେ ଭୀତତ୍ରସ୍ତା କୋହଗ୍ରସ୍ତା ମେଦିନୀ ବୁକୁରେ ଆସ ମାତା ନୂଆ ଅବତାରେ। ମହାଭାରତୀୟ ଚେତନାର ପବିତ୍ର ଆଭାରେ, ଅସତ୍ୟ ଅଧର୍ମର ଶେଷ ଲଗନରେ ଶକ୍ତିମୟୀ ମାତୃଶକ୍ତି ହୁଅ ଜାଗରିତ ଏହି ପାର୍ବଣ ଋତୁରେ, ଏହି ପାର୍ବଣ ଋତୁରେ ନିଅ ଅବତାର। ହସ୍ତେ ଧରି ଅସରନ୍ତି ଆଶାର ମଶାଲ, ଆଶାର ମଶାଲ। ଜଗଦମ୍ବା ଜଗନ୍ମାତା ଆହେ ଜଗଦ୍ଧାତ୍ରୀ, ଚତୁର୍ଯୁଗେ ପୂଜ୍ୟା ତୁମେ ଦିବ୍ୟା ମାତୃଶକ୍ତି। ବନ୍ଦନୀୟା ସର୍ବକାଳେ ନାନା ନାମେ ତୁମେ, ମହାଦୁର୍ଗା ମହାକାଳୀ ମହାମାୟା ନାମେ, ମହାମାୟା ନାମେ। ତୁମେ ସୃଷ୍ଟି କର, ପାଳିପାର, ଧ୍ୱଂସ କରିପାର, ତ୍ରାହି କର, ତାରିପାର, ବିନାଶ ବି କର, ବିନାଶ ବି କର। ଆଜି ଏହି ତେଲ ଲୁଣ ମାୟାର ସଂସାର ଅହମିକା ଆସୁରିକ ଶକ୍ତି ବଳୟରେ ହୁଏ ଛାରଖାର। ନାରକୀୟ ଅମାନବିକତା କରିଚାଲେ ଭୟର ସଞ୍ଚାର, ଅହରହ ଭୟର ସଞ୍ଚାର। ବନ୍ଦନୀୟା ନାରୀ ଶକ୍ତି, ବନ୍ଦନୀୟା ନାରୀ ଶକ୍ତି, ଘୋର କଳିକାଳେ ଆଜି ପଥଭ୍ରଷ୍ଟା ସାଜେ, ଆଜି ପଥଭ୍ରଷ୍ଟା ସାଜେ, ହୋଇଯାଏ ଦାନବ ଶିକାର, ଲୁଟାଇ ଚାଲେ ଧର୍ମର ବିଚାର, ଧର୍ମର ବିଚାର। ଆସ ଶକ୍ତିମୟୀ, ଆସ ଶକ୍ତିମୟୀ, ଉଭା ହୁଅ କର ତ୍ରାହି ଅସତ୍ୟ ବଳୟରୁ, ଅସତ୍ୟ ବଳୟରୁ। ତୋର ପ୍ରତିଛବି ସାଜିଥିବା ନାରୀ ସମାଜକୁ, ତୋର ପ୍ରତିଛବି ସାଜିଥିବା ନାରୀ ସମାଜକୁ ଆସ ମୁକୁଳାଇ ଦିଅ। ପବିତ୍ର ଆତ୍ମା ଧାରଣ କରିଥିବା ସଶକ୍ତ ମାନବ ଜାତିକୁ, ପବିତ୍ର ଆତ୍ମା ଧାରଣ କରିଥିବା ସଶକ୍ତ ମାନବ ଜାତିକୁ କଳିକାଳ ଅଧର୍ମ ନିଶାରୁ, କଳିକାଳ ଅଧର୍ମ ନିଶାରୁ ମୁକୁଳାଇ ଦିଅ ମା, ତୁମେ ମୁକୁଳାଇ ଦିଅ। ଶକ୍ତିମୟୀ ମହାଶକ୍ତି କାଳଜୟୀ ମାତା, ଶକ୍ତିମୟୀ ମହାଶକ୍ତି କାଳଜାଇ ମାତା, ଉଭା ହୁଅ, ଉଭା ହୁଅ, ପାପଭାରା ଆଉ ଅମାନବିକତା କରି ନିର୍ବାପିତ, କରି ନିର୍ବାପିତ। ବିଜୟିନୀ ମାତା ଆସ ନିଅ ଅବତାର, ବିଜୟିନୀ ମାତା ତୁମେ ଆସ ନିଅ ଅବତାର, ନୂତନ ଆଭାରେ, ନୂତନ ମଙ୍ଗଳ ଧ୍ୱନିରେ, ଭକ୍ତିପୂର୍ଣ୍ଣ ଅମୃତ ବେଳାରେ, ଭକ୍ତିପୂର୍ଣ୍ଣ ଅମୃତ ବେଳାରେ। ତୁମ ମହନୀୟ ମନ୍ତ୍ରେ, ତୁମ ମହନୀୟ ମନ୍ତ୍ରେ ଜାଗରିତ କର, ଜାଗରିତ କର ମାତା, ଶୋଇଯାଇଥିବା, ଅଜ୍ଞାନର ସ୍ୱପ୍ନ ଦେଖୁଥିବା, ଅହରହ ଅନ୍ଧାରକୁ ଚାଲିଥିବା ବିକଳ ଆତ୍ମାକୁ, ବିକଳ ଆତ୍ମାକୁ।